ବାୟୁସେନା ଅଧିକାରୀ ପାଲଟିଛନ୍ତି ସଫଳଚାଷୀ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ବଳଦିଆ ବନ୍ଧର ପୂର୍ବତନ ବାୟୁସେନା ଅଧିକାରୀ ଶଙ୍କର୍ଷଣ ଜେନା ବୟସ ଆସି 65 ହେଲାଣି। ହେଲେ ନିଜର ପରିଶ୍ରମ ହେତୁ ବୟସର ଛାପ ଏପର୍ଯ୍ୟନ୍ତ ମଧ୍ୟ ତାଙ୍କ ଉପରେ ପଡ଼ିନାହିଁ। ଦେଶ ମାତୃକାର ସେବା ପରେ ଏବେ ମା ମାଟିର ସେବାରେ ନିଜକୁ ଉତ୍ସର୍ଗ କରି ଅଞ୍ଚଳର ଜଣେ ସଫଳ ଚାଷୀ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନିଜସ୍ୱ 25 ଏକର ଜମିରେ ଧାନ ସହିତ ଡାଲି ଜାତୀୟ ଚାଷ କରି ଅଞ୍ଚଳବାସୀ ତଥା ଯୁବପିଢ଼ିଙ୍କ ପାଇଁ ସାଜିଛନ୍ତି ଉଦାହରଣ। ଏହାସହ ଶ୍ରୀ ଜେନା ଭାରତର ଦିବଂଗତ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କର ଉକ୍ତି "ଜୟ ଯବାନ ଜୟ କିଷାନର ସାର୍ଥକତା ପ୍ରତିପାଦନ କରିଛନ୍ତି। 1958 ମସିହା ମାର୍ଚ୍ଚ ମାସ 14 ତାରିଖରେ ବଳଦିଆ ବନ୍ଧ ଗ୍ରାମର ପ୍ରଖ୍ୟାତ ଜମିଦାର ଗୌରାଙ୍ଗ ଚରଣ ଜେନାଙ୍କ ପରିବାରରେ ପିତା ଗୋକୁଳାନନ୍ଦ ଜେନା ଓ ମାତା ଲତିକା ଜେନାଙ୍କ ଜ୍ୟେଷ୍ଠ ପୁତ୍ର ଭାବେ କଳମଣ୍ଡନ କରନ୍ତି ଶଙ୍କର୍ଷଣ। ପିଲାଟି ଦିନରୁ ସାଙ୍ଗଠନିକ ମନୋଭାବ ଓ ସାମାଜିକ ସେବା ଭଳି ମହତ୍ କାର୍ଯ୍ୟରେ ନିଜକୁ ନିୟୋଜିତ କରି ସେ ବେଶ୍ ଖୁସି ଅନୁଭବ କରିଥାନ୍ତି। ବଳଦିଆ ବନ୍ଧ ବାଲିବାଟି ସ୍କୁଲରୁ ପାଠପଢ଼ା ଆରମ୍ଭ କରି ଏମ୍ଏସ୍ ହାଇସ୍କୁଲ ବଡ଼ମ୍ବାର ଦଶମ ପାସ୍ କରିଥିଲେ ଓ ଭଦ୍ରକ ହାଇସ୍କୁଲରେ ଏକାଦଶ ପରେ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟ ଆଠଗଡ଼ରେ ଦ୍ୱାଦଶ ସାରିବା ପରେ ଇଲେକ୍ଟ୍ରିକାଲ ଡିପ୍ଲୋମା କରିଥିଲେ। 1975 ମସିହା ଅଗଷ୍ଟ 14ରେ ଶଙ୍କର୍ଷଣ ଯୋଗ ଦିଅନ୍ତି ଭାରତୀୟ ବାୟୁସେନାରେ। ପ୍ରଥମ ବାୟୁସେନାର ନନ୍ କମାଣ୍ଡିଂ ଅଫିସର ଭାବେ ବାଙ୍ଗାଲୋରରେ ନିଯୁକ୍ତି ପାଇଥାନ୍ତି ଓ ସେବେଠୁ ଆରମ୍ଭ ହୁଏ ଦେଶ ମାତୃକାର ସେବା। ନିଜ କର୍ତ୍ତବ୍ୟ ନିଷ୍ଠା, ଆଚରଣ ଓ ଉଚ୍ଚାରଣ ପାଇଁ ନିଜ କର୍ମକ୍ଷେତ୍ରରେ ଶ୍ରୀ ଜେନା ଅନେକ ପ୍ରଶଂସା ସାଉଁଟିଛନ୍ତି। ସେଠି ground to air Russian missile O advance electronics ଉପରେ ମଧ୍ୟ ତାଲିମ ନେଇ ନିଜର ଦକ୍ଷତା ବୃଦ୍ଧି କରିବାରେ ସେ କୃତକାର୍ଯ୍ୟ ହୋଇଛନ୍ତି। ଯେଉଁ କାରଣରୁ ତାଙ୍କୁ 1958ରେ ସିନିୟର ନନ୍ କମାଣ୍ଡିଂ ଅଫିସର, 1996ରେ ୱାରେଣ୍ଟ ଅଫିସର ଭାବେ ପଦୋନ୍ନତି ମିଳିଥିଲା। ସେହିପରି କର୍ମକ୍ଷେତ୍ରରେ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ସହ 1987ରୁ 1990 ପର୍ଯ୍ୟନ୍ତ ଜାଗୁଆର ଇଲେକ୍ଟ୍ରିକାଲ ସିଷ୍ଟମରେ ତାଲିମ ନେଇ ନିଜ କର୍ମକ୍ଷେତ୍ରରେ ଜଣେ ଦକ୍ଷ ବା କିଙ୍ଗ ପିନ୍ ହୋଇପାରିଥିଲେ। ତାଙ୍କ ଚାକିରି ସମୟରେ 1999ରେ ହୋଇଥିଲା ଐତିହାସିକ କାର୍ଗିଲ ଯୁଦ୍ଧ। ଦୀର୍ଘ 32 ବର୍ଷ ସେ ବାୟୁସେନାରେ ରହିବା ପରେ 2010ରେ ଅବସର ଗ୍ରହଣ କରି ଓଡ଼ିଶା ଫେରି ଆସିଥିଲେ। ତାଙ୍କର ଦୁଇ ପିଲା ବିବାହ ପରେ ଓଡ଼ିଶା ବାହାରେ ରହୁଥିବା ବେଳେ ନିଜର ସ୍ତ୍ରୀଙ୍କୁ ନେଇ ଶ୍ରୀ ଜେନା ଗ୍ରାମରେ ରହୁଛନ୍ତି। ଅଧିକାଂଶ ସରକାରୀ କର୍ମଚାରୀ ଅବସର ପରେ ବାକିତକ ଜୀବନ ନିଜ ପରିବାର ସହ କୌଣସି ସହରରେ କଟାଉଥିବା ବେଳେ ଶ୍ରୀ ଜେନା କିନ୍ତୁ ନିଜ ଜନ୍ମଭୂମି ଢେଙ୍କାନାଳକୁ ଫେରି କୃଷି କାର୍ଯ୍ୟ ଆରମ୍ଭ କଲେ। ଏହା ସହ ଆଖପାଖ ଅଞ୍ଚଳର ଅସହାୟ ବିଧବା, ରୋଗାକ୍ରାନ୍ତମାନଙ୍କୁ ସାହାଯ୍ୟ ସହ ବୃକ୍ଷରୋପଣ ମଧ୍ୟ କରି ଆସୁଛନ୍ତି। ନିଜ ପୈତୃକ ସମ୍ପତ୍ତି ପ୍ରାୟ 25 ଏକର ଜମିରେ ସେ 1009, 1001, 1075, ଗଞ୍ଜାମ ଗେଡ଼ି, କଳାଚମ୍ପା, ରାଣୀ 11 ଆଦି ବିଭିନ୍ନ କିସମର ଧାନ ଚାଷ କରି ବର୍ଷକୁ 3 ଲକ୍ଷ ପର୍ଯ୍ୟନ୍ତ ଆୟ କରିପାରୁଛନ୍ତି। ବିଶେଷ କରି ଧାଡ଼ି ପ୍ରଣାଳୀରେ ସେ ଧାନ ଚାଷ କରୁଥିବା ବେଳେ ଅମଳ ବେଳେ ପ୍ରାୟ 400 କୁଇଣ୍ଟାଲ ଧାନ ଉତ୍ପାଦନ କରିଥାନ୍ତି। ଧାନ ଚାଷ ସରିଲେ କ୍ଷୀରପରେ ମୁଗ, ବିରି, କୋଳଥ, ଚଣା ପ୍ରମୁଖ ଡାଲି ଜାତୀୟ ଓ ସାରୁ ଏବଂ ମକା ଆଦି ଚାଷ କରିଥାନ୍ତି। ପ୍ରତ୍ୟେକ ବର୍ଷ 3 ଏକର ଜମିରୁ 10 କୁଇଣ୍ଟାଲ ମୁଗ ଓ 5 କୁଇଣ୍ଟାଲ ବିରି ଓ 70 କେଜି ଚଣା ଓ କୋଳଥ ଆସୁଛି ବୋଲି ଶ୍ରୀ ଜେନା ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି, ଚାଷ ଅଛି ଯାହାର, କେଡ଼େ ସୁଖ ତାହାର। ନିଜେ ପେନ୍ସନ୍ ଟଙ୍କାରେ ସେ ଏକ ଟ୍ରାକ୍ଟର ଓ ଅମଳ ଯନ୍ତ୍ର ମଧ୍ୟ କିଣିଛନ୍ତି। ସେହିପରି ନିଜ ଖର୍ଚ୍ଚରେ କ୍ଷେତକୁ ଜଳସେଚନ ସୁବିଧା ମଧ୍ୟ କରିଛନ୍ତି। ଅମଳ ପରେ ମଣ୍ଡିକୁ ଧାନ ଓ ଡାଲି ଜାତୀୟ ଶସ୍ୟକୁ ସେ ସ୍ଥାନୀୟ ବଜାରରେ ବିକ୍ରି କରିଥାନ୍ତି। କାମାକ୍ଷାନଗରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।